ସୁପ୍ରଭାତ ପିଲାମାନେ, ନବମ ଶ୍ରେଣୀ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ଆମର ଗୋପବନ୍ଧୁଙ୍କର ବିଷୟରେ ଆଲୋଚନା କରିଥିଲେ। କ'ଣ ସେ ବିଷୟଟି? ତେଣୁ ସେ ବିଷୟଟି ହେଉଛି ଆମର ଗୋପ ପ୍ରୟାଣ। ତେଣୁ ଗୋପବନ୍ଧୁଙ୍କର ଯେଉଁ ମୃତ୍ୟୁ ହେଇଥିଲା, ସେ ମୃତ୍ୟୁରେ କିଏ ସେ ଅଧୀର ହେଇକି ବା ଦୁଃଖରେ ଅଭିଭୂତ ହେଇକି ଆମର ଲେଖିଥିଲେ କିଏ ସେ? କବି ମାୟାଧର ମାନସିଂହ ଯେଉଁ କବିତାଟି ଲେଖିଥିଲେ, ସେ କବିତାଟିର ନାଁ ହେଉଛି ଗୋପ ପ୍ରୟାଣ। ତେଣୁ ସେ ଗୋପ ପ୍ରୟାଣ ବିଷୟଟିକୁ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା ସାରି ଦେଇଥିଲେ। ତେଣୁ ଆସ, ବର୍ତ୍ତମାନ ଆମେ କ'ଣ କରିବା? କିଛି ତା'ର ପ୍ରଶ୍ନ ଅଛି, ତା'ର ଉତ୍ତର ଆଲୋଚନା କରିବା। ତେଣୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଦେଇଛି, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଦେଖ, ଲେଖ। କବିତାରେ ଯେଉଁ ଶବ୍ଦ ବ୍ୟବହାର କରାହେଇଥିଲା, ଲେଖିବ। କ'ଣ ସେ ଶବ୍ଦ? ମହାବୀର, ଓଡ଼ିଆ ଜାତି ମଥାମଣି, ମହାଜନ, ଦରିଦ୍ର ନାରାୟଣ, କର୍ମବୀର, ଗୋପବନ୍ଧୁଙ୍କ ନାଁକୁ ବୁଝାଉଥିବା ଯେଉଁ ଶବ୍ଦ ସବୁ। ଆଚ୍ଛା, ତାହେଲେ 2 ନମ୍ବର ଖୋଳତାଳ। ଖୋଳତାଳ ଏ ଶବ୍ଦର ନିମ୍ନରେ ଚାରୋଟି ଅର୍ଥ ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଅର୍ଥଟି ବାଛିକି ଲେଖ। କ'ଣ ଖୋଳତାଳ? କ'ଣ ହେବ ସେ ଅର୍ଥଟି? ଗୋଟେ ହେଉଛି ଆମର ବାଦ୍ୟଯନ୍ତ୍ର। ଆଚ୍ଛା, ତାହେଲେ 3 ନମ୍ବର, କବିତାଟିର ଅନୁସରଣରେ ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ବାକ୍ୟ ଗୁଡ଼ିକ ଲେଖ। କ'ଣ ଦେଇଛି ଏଠି? ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆର ସବୁ ବିଜୁଳି ବତି ଲିଭିଗଲା। ଗୋପବନ୍ଧୁଙ୍କ ଜାତି ଧର୍ମ ହେଲା। ଗୋପବନ୍ଧୁ ଦରିଦ୍ର ପୁରୁଷମାନଙ୍କ ସେବା କରୁଥିଲେ। ଗୋପବନ୍ଧୁଙ୍କ ମୃତ୍ୟୁରେ ବ୍ରାହ୍ମଣମାନେ କ'ଣ ବିଜୟ ମନ୍ତ୍ର ବା ବିଜୟ ମନ୍ତ୍ର ଗାନ କରିବା ପାଇଁ କୁହାଯାଇଛି। ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ କ'ଣ ଦେଖିବା ଏଠି? ଆମର ପ୍ରଶ୍ନର ଉତ୍ତରଟା କ'ଣ ହେବ? ଆମର ପ୍ରଶ୍ନର ଉତ୍ତର ହେଉଛି ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର କ'ଣ ସେବା କରୁଥିଲେ, ଆଉ ହେଉଛି ଗୋପବନ୍ଧୁଙ୍କ ମୃତ୍ୟୁରେ ବ୍ରାହ୍ମଣମାନେ କ'ଣ ବିଜୟ ମନ୍ତ୍ର ଗାନ କରିବା ପାଇଁ ଏଥିରେ କୁହାଯାଇଛି ଏଠି। ଆଚ୍ଛା, ତାହେଲେ ଆସ ଆମେ ଯିବା ଆମର କେଉଁଠିକି? ଆମର ଏଇଟା କ'ଣ ଦେଖିଲେ ଠିକ୍ ଉତ୍ତରଟି ଆମକୁ ଦେଇଛି କ'ଣ? ଆଉ ଥରେ ଦେଖିବା, 3 ନମ୍ବର କ'ଣ ଦେଇଛି? ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ, ଓହୋ, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖା ହେଇଥିବା ବାକ୍ୟ ଗୁଡ଼ିକ। ଆଚ୍ଛା, ଠିକ୍ ଅଛି। ତାହେଲେ ଆମର ଏଠି ଉତ୍ତରଟା କ'ଣ ହେବ? ପ୍ରକୃତରେ ଏଠି ଆମର ଉତ୍ତର ହେବ କଟା ଅଛି, ଗୋପବନ୍ଧୁ ମୃତ୍ୟୁରେ ଓଡ଼ିଆ ଭାଙ୍ଗିଲା, ଠିକ୍ ଅଛି। କ ନୁହେଁ, ଗ ହେଉଛି ଗୋପବନ୍ଧୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ସମସ୍ତଙ୍କ ପ୍ରିୟ ଥିଲେ, ଠିକ୍ ଅଛି। ତାପରେ ଗୋପବନ୍ଧୁ ଦରିଦ୍ର ପ୍ରପୀଡ଼ିତମାନଙ୍କ ସେବା କରୁଥିଲେ, ଠିକ୍ ଅଛି। ତେଣୁ ଆମର କ'ଣ ହେବ? କ, ଗ ଆଉ ଘ, ଏତିକି ଆମର ଆନ୍ସର୍ ହେବ। ଆଚ୍ଛା, ତାହେଲେ ଆମେ 4 ନମ୍ବରକୁ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସ ହେଲା। ମହାବୀର। ମହାବୀର କ'ଣ? ମହାବୀର ସମାସ ପଢ଼େଇଛି ତୁମକୁ, ସମାସ ପଢ଼େଇଛି, ଜାଣିପାରୁଥିବ। ତେଣୁ ମହାବୀର କ'ଣ ହେବ? ଆମର ବ୍ୟାସ ବାକ୍ୟ କ'ଣ ହେବ? ମହାବୀର, ମହାନ ଅଟେ ବୀର ମହାବୀର। ତେଣୁ ସମାସ ହେବ ଆମର କ'ଣ ଏଠି? କର୍ମଧାରୟ ସମାସ ହିଁ ହେବ। ଆଚ୍ଛା, ତାହେଲେ ଆମର ଏଠି କୂଳବଧୂ। କୂଳବଧୂ କ'ଣ? କୂଳର ବଧୂ, କୂଳବଧୂ। କୂଳର ବଧୂ ହେଲେ ଆମର କ'ଣ ଷଷ୍ଠୀ ତତ୍ପୁରୁଷ ହେବ। ର ହେଲେ ଷଷ୍ଠୀ, ଜାଣିଛ ନା ନାହିଁ? ପଢ଼େଇଛି ଏଇଟା। ଆଚ୍ଛା, ତାହେଲେ ପୂଜ୍ୟଜନ। ପୂଜ୍ୟଜନ କ'ଣ? ପୂଜ୍ୟ ଅଟେ ଜନ, କ'ଣ ହେବ ଏଇଟା? କର୍ମଧାରୟ। ଆଚ୍ଛା, ଖୋଳତାଳ, ଖୋଳ ଓ ତାଳ, କ'ଣ ହେବ ଏଇଟା? ଦ୍ୱନ୍ଦ୍ୱ ହେବ। ଆଚ୍ଛା, ଅଶ୍ରୁ ନୀର, ଅଶ୍ରୁ ଅଟେ ନୀର, ଅଶ୍ରୁ ନୀର, ତେଣୁ କ'ଣ ଏଇଟା ହେବ? ଅଶ୍ରୁ ନୀର କ'ଣ? କର୍ମଧାରୟ। ଆଚ୍ଛା, ମଥାମଣି, ମଥା ରମଣି, ମଥାମଣି, ସେଇଟା କ'ଣ? ଷଷ୍ଠୀ ତତ୍ପୁରୁଷ। ପ୍ରାଣପ୍ରିୟା କ'ଣ? ପ୍ରାଣ ବା ପ୍ରିୟ, ପ୍ରାଣ ପରି, ତେଣୁ ଉପମିତ କର୍ମଧାରୟ ଏଇଟା ହେବ। ଆଚ୍ଛା, ଆସ ଯିବା ଆମେ 5 ନମ୍ବରକୁ। 5 ନମ୍ବର ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। କ'ଣ? ଅଧର। ଅଧର ଲଗେଇକି ଆମେ ବାକ୍ୟ ଗଠନ କରିବା। କ'ଣ? ଝିଅଟିର ଅଧର ଜବା ପୁଷ୍ପ ପରି ଲାଲ। ଅଧର ମାନେ କ'ଣ? ଓଠ। ଆଚ୍ଛା, ମଥାମଣି। ମଥାମଣି, ରାଣୀଙ୍କ ରତ୍ନଖଞ୍ଜ ମଥାମଣିଟି ହଜିଲା। ମଥାମଣି କ'ଣ ବୁଝିପାରୁଛ ତ? ଯେଉଁଟା ଏଇଠି ପିନ୍ଧନ୍ତି ମଥାରେ, ମଥାମଣି। ଆଚ୍ଛା, ଆଉ ଗୋଟେ ହେଉଛି କ'ଣ? ରାଜପଥ। ରାଜପଥ କ'ଣ? ରାଜପଥ ଯେଉଁଟା ରାସ୍ତା କଡ଼, ଯେଉଁଟା ଆମର ରାଜପଥ କ'ଣ ଲେଖିବା ଏଠି? ରାଜପଥ ପାର୍ଶ୍ୱରେ ବୃକ୍ଷରୋପଣ କରିବାକୁ ରାଜା ନିର୍ଦ୍ଦେଶ ଦେଲେ। ସ୍ୱର୍ଗତ। ସ୍ୱର୍ଗତ କ'ଣ? ଯିଏ ମରିଯାଇଛନ୍ତି। ତେଣୁ ସ୍ୱର୍ଗତ ପିତାଙ୍କ ସ୍ମୃତିରେ ରାମବାବୁ ଏକ ପାଠାଗାର ସ୍ଥାପନ କଲେ। ଆଚ୍ଛା, ମନ୍ତ୍ର, ପଣ୍ଡିତମାନେ ସ୍ପଷ୍ଟ ଭାବରେ ମନ୍ତ୍ର ଉଚ୍ଚାରଣ କରନ୍ତି। ପ୍ରିୟ। ଆଚ୍ଛା, ପ୍ରିୟ କ'ଣ? ଅର୍ଜୁନ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ଥିଲେ। ଆଚ୍ଛା, ତାହେଲେ ଧର୍ମ, ପୃଥିବୀରେ ପ୍ରଚଳିତ ସମସ୍ତ ଧର୍ମ ମଧ୍ୟରେ ମାନବ ଧର୍ମ ହିଁ ଶ୍ରେଷ୍ଠ ଧର୍ମ। ଆଚ୍ଛା, ତାହେଲେ ଆମେ ଆସିବା 6 ନମ୍ବରକୁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ କ'ଣ ଦେଇଛି? ସମ୍ମାନ। ସମ୍ମାନ କ'ଣ ହେବ? ଅସମ୍ମାନ।
ଧର୍ମ, ଅଧର୍ମ, ଦରିଦ୍ର କ'ଣ? ଦରିଦ୍ରର କ'ଣ ହେବ? ଧନୀ। ମରଣ, ମରଣର ହେବ କ'ଣ? ଜନ୍ମ। ପୁଣ୍ୟର ହେବ ପାପ। ଆଚ୍ଛା, ତାହେଲେ ଆମେ ଆସିବା 7 ନମ୍ବରକୁ। 7 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରୋଟି ଅର୍ଥ ସୂଚିତ ହୋଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛ। ଗବାକ୍ଷ। ଗବାକ୍ଷ କହିଲେ ଆମେ କ'ଣ ବୁଝୁଛୁ? ଗାଈର ଆଖି, ବରଗଛ, ଝରକା, ଖଡ଼ିକା। ଝରକା। ମହାପ୍ରୟାଣ, ଦୀର୍ଘଯାତ୍ରା, ତୀର୍ଥସ୍ଥାନ, ବିରାଟ ଚେଷ୍ଟା, ମୃତ୍ୟୁ। ମହାପ୍ରୟାଣ ହେଉଛି ଆମର ମୃତ୍ୟୁ। ଅନିକିନି, ଅନିକିନି ଏକୁଟିଆ, ପାଇକ, ପାଇକ, ଚତୁରଙ୍ଗ ସୈନ୍ୟ, ଚତୁରଙ୍ଗ ସୈନ୍ୟ। ଜନପଦବାସୀ, ଜନତାଙ୍କ ପାଦରେ ବାସ କରୁଥିବା, ଜନପଦ ନାମକ ଗ୍ରାମରେ ବାସ କରୁଥିବା, ଜନତାଙ୍କ ପାଦବାସୀ ବା ଲୋକ। କ'ଣ ଜନପଦ ହେଉଛି? କ'ଣ ଜନପଦ? ଜନପଦ ଯେଉଁଟା ହେଉଛି ଆମର, ସେଇଟାକୁ କ'ଣ କହନ୍ତି? ମାନେ ଲୋକମାନଙ୍କର ଜନପଦ। ଜନପଦ ବୋଇଲେ ସେଟା ହେଉଛି ଲୋକଙ୍କର ବା ଗ୍ରାମବାସୀ ବା ଲୋକାଳୟ ବା ଗ୍ରାମବାସୀ କୁହାଯିବ। ଆଚ୍ଛା, 8 ନମ୍ବର, ନିମ୍ନ ଲେଖା ହେଇଥିବା ପ୍ରତ୍ୟେକ ଶବ୍ଦ ଗୁଡ଼ିକୁ ଅଲଗା ଶବ୍ଦଟିଏ ବାଛ। କ'ଣ ଅଲଗା? କ'ଣ? ଅଧର, କପାଳ, ପାପୁଲି, ବଙ୍କୁଲି, ଚରଣ। କେଉଁଟା ଏଇଟା ହେବ? କେଉଁଟା? ବଙ୍କୁଲି ହେବ। ଆଚ୍ଛା, ପତାକା, ନେତ, କାତ, ବାନା, କେତନ। ଏଇଟା କ'ଣଟା ହେବ? ଏଇଟା ହେବ କାତ। ହେଲା। ଆଚ୍ଛା, ଅଲଗା ଶବ୍ଦଟି। ଆଚ୍ଛା, ପାଣି, ଜଳ, ଅଶ୍ରୁ, ନୀର, ଜୀବନ। କ'ଣ ହେବ ଏଇଟା? ଅଶ୍ରୁ। ଆଚ୍ଛା, ଖେଳ, ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ମହୁରୀ। କ'ଣ ହେବ ଏଇଟା? ମହୁରୀ। ଆଚ୍ଛା, କାଙ୍କାଳ, ଦରିଦ୍ର, କାଙ୍ଗାଳ, ଦରିଦ୍ର, ଅଭାବୀ, ଗପୁଡ଼ି, ନିର୍ଧନ। କ'ଣ ହେବ ଏଠି? ଏଇଟା ହେବ ଗପୁଡ଼ି। ଆଚ୍ଛା, ତେଣୁ 9 ନମ୍ବର, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ। କ'ଣ ଅସଜଡ଼ା ହେଇକି ଲେଖା ହେଇଛି, ସଜାଡ଼ି ଦେଲେ କ'ଣ ହେବ? ସଜାଡ଼ି ଦେଲେ ଆମର ପ୍ରଥମଟା ହେବ କ'ଣ? ଗୋଟେ ଅନ୍ଧକାର। ତାପରଟା ହେବ କ'ଣ? ଅନିକିନି। ତାପରଟା ହେବ ଆମର ମହାଜନ। ତାପରଟା ହେବ କ'ଣ? ଯେଉଁଟା ହେଉଛି କରତାଳ। ତାପରଟା ହେବ କର୍ମବୀର। ହେଇଗଲା। ତେଣୁ ଏଥରକ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଦେଖିବା। ଆଚ୍ଛା, କବି ମହାବୀର ବୋଲି କାହାକୁ କହିଛନ୍ତି? ତେଣୁ କବି ଏଠି ଉତ୍କଳମଣି ଗୋପବନ୍ଧୁ ଦାସ ମହାବୀର ବୋଲି କହିଛନ୍ତି। ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ତେଣୁ ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? କ'ଣ ହେଲା ଗୋପବନ୍ଧୁଙ୍କ ମୃତ୍ୟୁରେ? ତେଣୁ ଗୋପବନ୍ଧୁ ଯେତେବେଳେ ମରିଗଲେ, ଗୋପବନ୍ଧୁଙ୍କ ମୃତ୍ୟୁରେ ଏ ଜାତିର ଗର୍ବ ଭାଙ୍ଗିଗଲା ବା ଗର୍ବ କ୍ଷୁଣ୍ଣ ହେଲା। ତା ସହିତ ଓଡ଼ିଆ ଜାତିର ମଥାମଣି କ'ଣ ହେଲା? ଭୁଲୁଣ୍ଠିତ ହେଇଗଲା। ତାମାନେ କ'ଣ? ଅପୂରଣୀୟ କ୍ଷତି ସୃଷ୍ଟି ହେଲା। ଆଚ୍ଛା, 12 ନମ୍ବର, ଅନିକିନି ବୋଲି ଏଠାରେ କାହାକୁ କୁହାଯାଇଛି? ଅନିକିନି ଆମର କାହାକୁ କୁହାଯାଇଛି? କବିତାର ଯେଉଁ ଗୋପବନ୍ଧୁଙ୍କୁ ଅନୁଗତମାନଙ୍କୁ କବି ଅନିକିନି ବା ଚତୁରଙ୍ଗ ସେନାନୀ ବୋଲି ଅଭିହିତ। ଯିଏ ଅନୁଗତ ମାନେ ଯେଉଁମାନେ ଗୋପବନ୍ଧୁକୁ ଭଲ ପାଉଥିଲେ, ଗୋପ ଆସିକି କ'ଣ ଶବ ଶୋଭାଯାତ୍ରାରେ ଥିଲେ। ଆଚ୍ଛା, ତେଣୁ ଗୋପବନ୍ଧୁଙ୍କ ମରଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ତେଣୁ ଗୋପବନ୍ଧୁଙ୍କ ମରଶରୀରକୁ କବି କ'ଣ ମଥା ନତ କରିକି ପୂର୍ବକ ମାନେ ଅଶ୍ରୁଳ ନୟନରେ ସମ୍ମାନ ଜଣାଇବା ପାଇଁ କହିଛନ୍ତି। ତାହେଲେ ଆମର 14 ନମ୍ବର, 14 ନମ୍ବର ଆମର ଦେଇଛି କ'ଣ? ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? କେଉଁମାନଙ୍କୁ? ଗୋପବନ୍ଧୁଙ୍କର ଶବ ସହିତ ଯିବା ପାଇଁ କବି ସମସ୍ତ ରାଜା, ଧନିକ, ବଣିକ, ସୌଦାଗର, ପୁରୋହିତ, କୃଷକ, କ୍ଷତ୍ରିୟ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। 15 ନମ୍ବର ଅଛି, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ରାହ୍ମଣମାନଙ୍କୁ ମରଣ ମନ୍ତ୍ର ଉଚ୍ଚାରଣ କରିବେ, ଆଉ ଜନତା ତାର କ'ଣ କରିବେ? ପାଳି ଧରିବେ। ଆଉ ଜନପଦବାସୀ ଖୋଳ କରତାଳ ଧରି ସଂକୀର୍ତ୍ତନ କରିବା ସହିତ ତାଳି ମାରିବାକୁ ମଧ୍ୟ ଏଠି ନିବେଦନ କରିଛନ୍ତି। ତାହେଲେ ଆମେ ଆସିବା 16 ନମ୍ବରକୁ। କୁଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଏଠି ଉଦ୍ଦେଶ୍ୟ କ'ଣ? ତେଣୁ ଆମର ତତ୍କାଳୀନ ସମାଜ, ସେଇ ସମୟରେ କ'ଣ ହେଉଥିଲା ଯେ ଯେଉଁ ନୂଆ ବୋହୂମାନେ ସମାଜର ଯେଉଁ କିଛି ସ୍ୱାଧୀନତା ସେମାନଙ୍କର ନଥିଲା, ସେମାନେ କ'ଣ ଘର କଣରେ ପଶିକି ରହୁଥିଲେ। ତେଣୁ ସେମାନେ ବାହାରକୁ ବାହାରୁ ନଥିଲେ। ତେଣୁ ଝରକା ଆଢ଼ୁଆଳରେ ଛିଡ଼ା ହୋଇକି ଅଶ୍ରୁ ବିସର୍ଜନ କରିବାକୁ ସେଠି କ'ଣ କବି ନିବେଦନ କରିଛନ୍ତି। ତାହେଲେ ଆମେ ଆସିଯିବା 17 ନମ୍ବରକୁ। ଗୋପବନ୍ଧୁଙ୍କ ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି ଏଠି କହିଛନ୍ତି? ତେଣୁ ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ ହେଉଛି ଜନ୍ମମାଟି ହିଁ ତାଙ୍କ ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ ଥିଲା ବୋଲି କବି ଏଠି କହିଛନ୍ତି। କେଉଁ କଥା ବୋଲେ ସମସ୍ତେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବା କଥା ଏଠି କବି କହିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ତଥା ସମ୍ପ୍ରଦାୟର କ୍ଷୁଦ୍ରତାକୁ ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବାକୁ କବି କହିଛନ୍ତି। ତେଣୁ ଏଠି ଆମେ ଆସିବା କ'ଣ 19 ନମ୍ବରକୁ। 19 ନମ୍ବର ଆମର ଅଛି, ଗୋପବନ୍ଧୁଙ୍କ ମରଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? ତେଣୁ ଗୋପବନ୍ଧୁଙ୍କ ଦରିଦ୍ର ଜନତାଙ୍କ ମେଳରେ ରହି ସେମାନଙ୍କ ମୁଖରେ ଅନ୍ନ ଦେବା ସହ କ'ଣ କରୁଥିଲେ? ସମସ୍ତଙ୍କ ଦୁଃଖରେ ସେ ସମଭାଗୀ ହେଇକି ଅଶ୍ରୁ ବିସର୍ଜନ କରୁଥିଲେ। ତେଣୁ ତାଙ୍କୁ ଦରିଦ୍ର ନାରାୟଣ ବୋଲି ଅଭିହିତ କରାଯାଇଛି। ତେଣୁ ଏଠି ଅଛି ଗୋପ ହେଲା। ତେଣୁ ଗୋପବନ୍ଧୁଙ୍କ ମରଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? ତେଣୁ ଗୋପବନ୍ଧୁଙ୍କର ମରଶରୀରକୁ ଓଡ଼ିଆ ଜାତି ସମ୍ମାନ ଦେବେ କାହିଁକି? ସେ ପୁଣ୍ୟକର୍ମ, ତାଙ୍କର ସେତିକି ପୁଣ୍ୟ ଥିଲା, ଓଡ଼ିଶା ମାଟି ତାଙ୍କ ପାଇଁ ପବିତ୍ର ହେଇଛି, ସେଇଥିପାଇଁ ତାଙ୍କୁ କ'ଣ ସମ୍ମାନ ଦେବେ। ଆଚ୍ଛା, ତାହେଲେ 21 ନମ୍ବର ଆମେ ଦେଖିବା କ'ଣ? ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ, ସରି, ଆମେ 21 ନମ୍ବର ପଢ଼ିଲେ। ତେଣୁ 22 ନମ୍ବର ଅଛି, ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ତେଣୁ ପ୍ରକୃତରେ ଏଠି ମରଣ କ'ଣ, ମାନେ କେଉଁ କଥା ମରଣ ଜାଣିବା କଥା ଏଠି କବି କହିଛନ୍ତି। ମରଣ ଜାଣୁ ଏଠି କର୍ମବୀର ଗୋପବନ୍ଧୁ ଆମର କେତେ ପ୍ରିୟ ଥିଲେ, ତେଣୁ ତାହା ମରଣ ଜାଣିବା କଥା କବି ଏଠି କହିଛନ୍ତି। ତେଣୁ କର୍ମବୀର ପ୍ରତି ଯେଉଁ ପ୍ରିୟ ଭାବ ଜନତା କିପରି ପ୍ରକାଶ କରିବେ? ତେଣୁ ଖୋଳ କରତାଳର ସଂକୀର୍ତ୍ତନରେ ପରିବେଶକୁ ମୁଖରିତ କରି ବରବଧୂମାନେ ଅଶ୍ରୁ ବିସର୍ଜନ କରି ଶୋକାକୁଳ ପରିବେଶର ସୃଷ୍ଟି କରିବା କଥା ଏଠି ଜନତା କ'ଣ କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ପ୍ରଦର୍ଶନ କରିବା କଥା ଏଠି କୁହାଯାଇଛି। ଆଚ୍ଛା, ତାହେଲେ ଆମେ କ'ଣ ଏଠି କରିବା? ଏଠି 24 ନମ୍ବର, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି? ଆଚ୍ଛା, ଏଠି କବି ଗୋପବନ୍ଧୁଙ୍କ ପାଇଁ ବିଶେଷଣ ପ୍ରୟୋଗ କରିଛନ୍ତି। କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କ'ଣ ମହାବୀର, ମହାଜନ ଆଉ ଓଡ଼ିଆ ଜାତି ମଥାମଣି, ଦରିଦ୍ର ନାରାୟଣ, କର୍ମବୀର, ଏମିତି ସବୁ ବିଶେଷଣ ମାନ ସେ ପ୍ରୟୋଗ କରିଛନ୍ତି। ଆଚ୍ଛା, ତାହେଲେ ଆମେ ଦେଖିବା 25 ନମ୍ବର, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ବାଜି ଉଠିଲା? କେଉଁ ଘଟଣା ପାଇଁ? ତେଣୁ ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣରେ ଓଡ଼ିଶାର ଘରେ ଘରେ କ୍ରନ୍ଦନ ବାଜି ଉଠିଲା। ଆଚ୍ଛା, ତାହେଲେ ଆମେ ଦେଖିବା କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ କ'ଣ ଏଠି? ତେଣୁ ଉତ୍କଳମଣି ଗୋପବନ୍ଧୁ ଥିଲେ ସତ୍ୟ, ସେବା, ତ୍ୟାଗ, ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ମାତୃଭୂମି ପ୍ରତି ତାଙ୍କର ସେତିକି, ଓଡ଼ିଆ ଜାତିର ଉନ୍ନତି ପାଇଁ ସଦା ସେ ବ୍ୟାକୁଳ ହେଉଥିଲେ। ସେଇ ମହାନ ବ୍ୟକ୍ତିଙ୍କୁ କବି ଯଥାର୍ଥରେ କ'ଣ ମହାଜନ ବୋଲି ସମ୍ବୋଧନ କରିଛନ୍ତି। ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ତେଣୁ ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁ ସମ୍ମାନ ଦେବା ପାଇଁ କବି ସନାତନୀ, ଖ୍ରୀଷ୍ଟିଆନ ତଥା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ସେ ଆହ୍ୱାନ କରିଛନ୍ତି। ତେଣୁ ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଇଥିଲେ? ତେଣୁ ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହାର ନିରନ୍ନ ଜନତା ମୁଖରେ ଅନ୍ନ ଦେଇଥିଲେ। ତେଣୁ ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଇଥିଲେ? ତେଣୁ ଗୋପବନ୍ଧୁ ଯେତେବେଳେ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ, ସେତେବେଳେ କ'ଣ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ସଂକୀର୍ଣ୍ଣତାକୁ ସେ ଭୁଲି ଯାଇଥିଲେ। ଆଚ୍ଛା, ଗୋପବନ୍ଧୁଙ୍କ ଶବଧାରରେ ଜନତା ଚରଣ ନଗ୍ନ କରି ଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ତେଣୁ ପ୍ରକୃତରେ ଏଠି ପାଦରୁ କ'ଣ ପାଦୁକା ବାହାରି ଦେବତାଙ୍କୁ ଭକ୍ତିର ଅର୍ଘ୍ୟ ଆମେ ଅର୍ପଣ କରୁ, କରୁନା ନାହିଁ? ତେଣୁ ଦେବୋପମ ବ୍ୟକ୍ତି ହେଉଛନ୍ତି କିଏ? ସେ ସେଇ ଆମ ଗୋପବନ୍ଧୁ ଦାସ। ତେଣୁ ସେଇ ଗୋପବନ୍ଧୁ ଦାସଙ୍କ ପାଇଁ ସମ୍ମାନାର୍ଥେ, ତାଙ୍କୁ ସମ୍ମାନ ଜଣାଇବା ପାଇଁ କବି କ'ଣ କହିଛନ୍ତି ଯେ ତୁମକୁ ଚରଣ ନଗ୍ନ କରିକି ତୁମେ ଆସ, ପାଦରୁ କ'ଣ ଜୋତା ଓହ୍ଲାଇବା କଥା ସେ କହିଛନ୍ତି। ଆଚ୍ଛା, ତାହେଲେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମର ସରଳାର୍ଥ କିଛି ଅଛି, ଆମେ ଆଲୋଚନା କରିବା। ଧନ୍ୟବାଦ।